ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବଡ଼ଖୋଲିଠାରେ ରାସ୍ତା ଅବରୋଧ କଲେ ଚାଷୀ। ଟୋକନ ଥାଇ ମଧ୍ୟ ଚାଷୀଙ୍କଠାରୁ ଉଠୁନି ଧାନ। ଟୋକନ ଦିଆଯାଇଥିବା ପାଖାପାଖି 100 କ୍ୱିଣ୍ଟାଲ ଧାନ ଥିବାବେଳେ ମାତ୍ର 30 ଭାଗ ନେବାକୁ କହିବା ପରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିଥିଲା। ସେପଟେ କେତେକ ଚାଷୀଙ୍କ ଟୋକେନ୍ ଅବଧି ସରିଯାଇଥିଲେ ମଧ୍ୟ ଧାନ ଉଠୁନି। ଏହାରି ପ୍ରତିବାଦରେ ଆଜି ବଡ଼ଖୋଲିଠାରେ ଧାନ ବସ୍ତା ରଖି ରାଜରାସ୍ତା ଉପରେ ବସିଲେ ଚାଷୀ। ଏହାରି ଫଳରେ ଆସିକା ବୁଗୁଡ଼ା ଯାତାୟାତ ବନ୍ଦ ରହିଥିଲା। 2 ଘଣ୍ଟା ରାସ୍ତାରୋକ ପରେ ଘଟଣାସ୍ଥଳରେ ଆସିକା ତହସିଲଦାର ସଦାନନ୍ଦ ସେଠୀ, ଆସିକା ପୋଲିସ ଓ କୃଷି ବିଭାଗ ଆସି ଚାଷୀଙ୍କୁ ବୁଝାସୁଝା କରି ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଚାଷୀଙ୍କ ଧାନ ଉଠାଯିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟପ୍ରିଆ ରାସ୍ତାରେ କୋଇଲା ପରିବହନ ଉପରେ ରୋକ ଲଗାଇଥିଲା ଓଡ଼ିଶା ମାନବାଧିକାର ଆୟୋଗ। ଜନଶକ୍ତି ବିକାଶ ପରିଷଦର ଆବେଦନକୁ ଗ୍ରହଣ କରି ଗତ ଫେବୃଆରୀ 10ରେ ଜାରି କରିଥିଲା ଆଦେଶ। ତେବେ ମାର୍ଚ୍ଚ 9ରେ ଏକ ରିଟ୍ ପିଟିସନକୁ ଗ୍ରହଣ କରି ଓଡ଼ିଶା ହାଇକୋର୍ଟ ଆୟୋଗଙ୍କ ଆଦେଶ ଉପରେ ରିହାତି ଦେଶ ଜାରି କରିଛନ୍ତି। ଏହାକୁ ଆଧାର କରି ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ବଙ୍କିବାହାଲ ଟାପ୍ରିଆ ରାସ୍ତାରେ କିଛି ସର୍ତ୍ତ ଓ କଟକଣା ମଧ୍ୟରେ ସମସ୍ତ ପ୍ରକାର ବ୍ୟବସାୟିକ ଭାରୀ ଯାନ, ମଲ୍ଟି ଏକ୍ସେଲ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ପ୍ରଭାବିତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ ଅନୁମତି ଅନୁସାରେ ଆଜି କୋଇଲା ବୋଝେଇ ଟ୍ରକ୍ଗୁଡ଼ିକ ରାସ୍ତାରେ ଗଡ଼ିଥିଲା, କିନ୍ତୁ ଟ୍ରକ୍ଗୁଡ଼ିକୁ ଲୋକେ କନ୍ଧାଧୁଡ଼ାରେ ଅଟକାଇଥିବା ଜଣାପଡ଼ିଛି। କୋର୍ଟ ରିହାତି ଦେଶ ଜାରି କରିଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପରିବେଶ ସୁରକ୍ଷାକୁ ନେଇ ପଦକ୍ଷେପ ନେବାକୁ ଯିବା ଆଦେଶରେ କି ପ୍ରକାର ଅନୁପାଳନ ହେଉଛି ଯେ ସମ୍ପର୍କରେ ପ୍ରଭାବିତ ଲୋକଙ୍କ ସହ ଆଲୋଚନା କି ତାଙ୍କୁ ସୂଚନା ନ କରି ପ୍ରଶାସନ ତରବରିଆ ଭାବେ ଗାଡ଼ି ଚଳାଚଳକୁ ଅନୁମତି ଦେବ ଦୁର୍ଭାଗ୍ୟ ବୋଲି ଜନଶକ୍ତି ବିକାଶ ପରିଷଦ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ହେମଗିରି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ଦେଖୁନ୍ ଆଜ୍ଞା, ଆମର ହ୍ୟୁମାନ୍ ରାଇଟ୍ କମିଶନରୁ ଆମକେ ଗୋଟେ ଅର୍ଡ଼ର ଆସିଥିଲା, ଯେନ୍ଟାକି ସିଧା ଷ୍ଟ୍ରେଟଲି ଲେଖା ହେଇଥିଲା କି ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ କୋଇଲା ଗାଡ଼ି ଲୋଡ଼େଡ଼ ହଉ କିମ୍ବା ଅନଲୋଡ଼େଡ଼ ହଉ, ସବୁ ବନ୍ଦ ରହିବା। ତ ସେଇଟା ଆମେ ଶୁନିକିରି ଆମେ ମାନେ ଆନ୍ଦୋଳନକେ ଷ୍ଟାର୍ଟ ମାନେ ବନ୍ଦ ସ୍ଥଗିତ ରଖିଥିଲୁ। କିନ୍ତୁ ମାନେ ସେନେ ଏନ୍ତା ଗୋଟେ ଫଇସଲା ହେଇଥିଲା କି ମାନେ 5 ଜଣ ସେନେ ବସମୁ ଆମେ, ଆଉ ଗୋଟେ କାର୍ଯ୍ୟକାରୀ ହିସାବରେ କାମଚଲା ହିସାବରେ ଗୋଟେ ଥିବା ଖାଲି, କିନ୍ତୁ ପୁରାପୁରି ବନ୍ଦ ନି କରୁ କହିକିରି ଗୋଟେ ଆମର ଆନ୍ଦୋଳନକେ ସେନେ ଇଏ ସ୍ଥଗିତ ରଖା ହେଇଥିଲା। ତାର ମଝିରେ କାଣା ହେଲା, ଏମାନେ କୋର୍ଟକେ ଯାଇକିରି, ହାଇକୋର୍ଟକେ ଯାଇକିରି ଆମର BGMS party ଗୋଟେ ଅପିଲ କଲେ, ଆଉ କେନ୍ତା କରି ଆମେ ଗାଡ଼ି ଚଲାମୁ ସେ ବିଷୟରେ ସେମାନେ ଯାଇକିରି ଗୋଟେ କମ୍ପ୍ଲେନ୍ କଲେ, ଯେନ୍ଟାକି ଆମକେ ଜନଶକ୍ତି ବିକାଶ ପରିଷଦର ସମସ୍ତଙ୍କୁ ଆମର ଯେନ୍ ସଭ୍ୟ ଅଛୁ କିମ୍ବା ପ୍ରେସିଡେଣ୍ଟ ହଉ କି ସେକ୍ରେଟାରୀ ହଉ କି ଯାହାକେ ବି ହଉ, ପାର୍ଟିକେ ପୁରା ଡାକବାର କଥା। ଆକ୍ଚୁଆଲି ଯେହେତୁ ସେ ଲେଖା ହେଇଛି ସେ କାଗଜରେ କି ଏ ପାର୍ଟି ସେକେଣ୍ଡ ପାର୍ଟିକେ ଡାକିକିରି ତୁମେ ଫଇସଲା ନେବ, ସେମାନେ ଯେନ୍ଟା ବି ନିଷ୍ପତ୍ତି ନେବେ ତାଙ୍କର ହିସାବରେ ତୁମେ ଇନେ ଗାଡ଼ିଟା ଚଲେଇ ପାରବ। କିନ୍ତୁ ସେମାନେ ଆମକୁ ସେଥିରେ କୌଣସି ପାର୍ଟି ନି କରିକିରି ତାଙ୍କର ମନ ମନାନ୍ତର ଆସିକିରି ଗୋଟେ ଛୁଟି ଦିନରେ ଗୋଟେ ମାନେ ଅର୍ଡ଼ରଟେ କରିକିରି, ଯେନ୍ଟାକି ମହାଶିବରାତ୍ରି ଆମର ସାରା ଭାରତ ସେଦିନ ବନ୍ଦ ରହେସି, ସେଦିନ ଗୋଟେ ଅର୍ଡ଼ରଟେ କରିଦେଲେ କଲେକ୍ଟର ମହାଶୟ କି ଗାଡ଼ି ଚଲାଚଲ ହେଇଯିବା। ଆଉ ମାନେ ଡାଇରେକ୍ଟଲି କୋର୍ଟକେ ସେ ଅର୍ଡ଼ରକେ ଧରିକିରି ଆସିକିରି ସିଧା 1 ବଜେ ମାନେ ଗାଡ଼ି ଚଲାଚଲ କରବାର୍ ଲାଗି ଷ୍ଟାର୍ଟ କରିଦେଲେ। ତ ଇଟା ଗୋଟେ ସରକାର ଲାଗି ଗୋଟେ ଘୃଣାର ଜିନିଷଟେ, ମାନେ ଯେନ୍ଟାକି ସେମାନେ ଆମକେ ପବ୍ଲିକକେ ପହଲା ଫାଷ୍ଟଲି ସେମାନେ ପଚରାବାର କଥା କି ଇଥିରେ ଯେନ୍ କୋଇଲା ପରିବହନ ହଉଛେ, ଆପଣମାନକେ କିଛି ଅସୁବିଧା ହଉଛେ କି ନି ହେବାର୍, କି ଆଉ କିଛି ଯେନ୍ ପାଣି ପବନ ଯେନ୍ଟା ଦୂଷିତ ହଉଛେ କି ନି ହେବାର୍, ତମେ ଏଥିରେ ସନ୍ତୁଷ୍ଟ ଅଛ କି ନାହିଁ। ଆମକେ କୌଣସି ପ୍ରକାର ସେମାନେ ନି ଡାକିକରି କିମ୍ବା କୌଣସି ପ୍ରକାର ନି ପଚରିକିରି ସେମାନେ ଜବରଦସ୍ତି ଗାଡ଼ି ଆସିକିରି ଚଲାଲେ। ତ ଆମେ ବାଧ୍ୟ ହେଲୁ ଏଇଟା ଆନ୍ଦୋଳନ କରବାର୍ ଲାଗି।
ତ ଆଗକୁ ଆପଣମାନଙ୍କର କାଣା ପଦକ୍ଷେପ ନେବା?
ଆଗକୁ ଦେଖୁନ୍, ଆମର ହ୍ୟୁମାନ୍ ରାଇଟ୍ ହିସାବରେ ଆମର ତ 5 ତାରିଖ ତକ୍ ଷ୍ଟେ ରହିବାର କଥା, କିନ୍ତୁ ମଝିରେ ଆମେ ଯାଇଥିଲୁ ଭୁବନେଶ୍ୱର, ଡାକିଥିଲେ, ଯେନ୍ଟାକି 5 ତାରିଖ ହିୟରିଂ ହେବାର କଥା। ତ ସେମାନେ ଗୋଟେ ଆମର MCL ଆଗରୁ ଗୋଟେ ଆମକେ ହିୟରିଂ ଲାଗି ଡାକିଥିଲେ ଗତ 8 ତାରିଖ ଦିନ।
ତ 8 ତାରିଖ ଯେହେତୁ ସେମାନେ ହିୟରିଂ ଲାଗି ଡାକିଛନ୍, ଆମେ ଯିବାର୍ ଲାଗି ବାଧ୍ୟ ହେଲୁ। ଆମେ ବି ଉଚିତ ମାନେ ଭାବଲୁ ଆଉ ଯାଇଥିଲୁ ଭୁବନେଶ୍ୱର। 9 ଜଣ ଆମର ଜନଶକ୍ତି ବିକାଶ ପରିଷଦର 9 ଜଣ ସଦସ୍ୟ। ଆଉ ସେନେ ଆମର କଲେକ୍ଟର ମହାଶୟଙ୍କର ଓକିଲ ଆଉ ଆମର ଜଜ୍ ମହାଶୟ ଆଉ ଜଣେ ଓକିଲ, ତାଙ୍କର ସାଙ୍ଗେ ଡିସ୍କସ୍ ହେଇଥିଲା।
ଦେଖନ୍ତୁ ଆଜ୍ଞା, ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନରୁ ପ୍ରଥମେ ଅର୍ଡ଼ର ଆସିଥିଲା ଯେ ଏପ୍ରିଲ 5 ପର୍ଯ୍ୟନ୍ତ ସ୍ଥଗିତ ରହିବ। ହେଲା, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ କୌଣସି ପ୍ରକାର ଭାରୀ ଯାନବାହନ ଲୋଡ଼େଡ଼ ଅନଲୋଡ଼େଡ଼ ଚଲେଇ ପାରିବେନି। ସେ ଅର୍ଡ଼ରଟା ଆସିଥିଲା ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରୁ। ତାପରେ ଆମର ଯେଉଁ ବିପକ୍ଷ ଯେଉଁମାନେ ମାନେ BGMS କୁହନ୍ତୁ, ସେମାନେ ଗୋଟେ ଦାୟର କଲେ ଆଉ ତା ଦ୍ୱାରା ଗୋଟେ ଶୁଣାଣି ପାଇଁ ଡେଟ୍ ରଖାଗଲା, ଯେଉଁଟାକି ମାର୍ଚ୍ଚ 8 ତାରିଖ ରଖାଯାଇଥିଲା। ତାକୁ ବି ଆମକୁ ବିଧିବଦ୍ଧ ହିସାବରେ କୌଣସି ଇନଫର୍ମେସନ୍ ଆସିନଥିଲା ଯେ ଆମକୁ ଯିବାକୁ ଅଛି ବୋଲି। ତଥାପି ଆମ ସଦସ୍ୟମାନେ ଗଲେ ସେଠିକି। ସେଠି ଡିସ୍କସନ୍ ହେଲା ପରେ ଆମର ଯେଉଁ ସଦସ୍ୟ ଯାଇଥିଲେ, ଆମର ଯେଉଁ ଟିମ୍ ଯାଇଥିଲେ, ସେମାନେ କହିଲେ ଯେ ଆମକୁ ମାର୍ଚ୍ଚ 23 ପର୍ଯ୍ୟନ୍ତ ଗୋଟେ ଟାଇମ୍ ଦିଆଯାଉ ନେକ୍ସଟ ଶୁଣାଣି ପାଇଁ। ଆଉ ସେଥି ସମୟ ଆମେ ସମୟ ମାଗିଥିଲୁ। ତ ତାପରେ ସେଠୁ ଆମର ମାନ୍ୟବର କଲେକ୍ଟର ମହୋଦୟ ସେ ଅର୍ଡ଼ର ପାସ୍ କରିଦେଇଛନ୍ତି ଯେ ଗାଡ଼ି ଗୁଡ଼ାକ ଚାଲୁ ବୋଲିକି, ଯେଉଁଟାକି ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛି ସେଥିରେ କୌଣସି ଜାଗାରେ ମେନସନ୍ ହୋଇନି କି ଗାଡ଼ି ଚାଲିବା କଥା ବୋଲି। ତ ଯେଉଁଟାକୁ ଆମେ ମାନେ ଆଶା କରିନଥିଲୁ ମାନ୍ୟବର କଲେକ୍ଟର ମହୋଦୟ ଏଇଭଳିଆ ଗୋଟେ ନିୟମ ପାସ୍ କରିବେ ବୋଲି। ଆଉ ଯେହେତୁ ଆନ୍ଦୋଳନଟା ଗାଁ ମଧ୍ୟ ଦେଇ ଭାରି ଯାନବାହନ ନ ଚଳିବାଟା ଆମର ଯେଉଁ ଆନ୍ଦୋଳନ ଥିଲା, ତା ବିପକ୍ଷରେ ଯାଇକି ଗୋଟେ ସେ ଶୁଣାଣି ଦେଇଛନ୍ତି, ଯେଉଁଟାକି ମାନ୍ୟବର ହାଇକୋର୍ଟ ବି ସେ କୌଣସି ଜାଗାରେ ମେନସନ୍ କରିନାହାନ୍ତି ଯେ ଗାଡ଼ି ଚଳିବା କଥା ବୋଲି। ତ ଏଇଟା ଗୋଟେ ପ୍ରକାର ତାମାନେ ଆମ ପ୍ରତି ଗୋଟେ ଧୋକା, ପବ୍ଲିକମାନଙ୍କ ପ୍ରତି ଗୋଟେ ଧୋକା ବୋଲି ଆମେ ମାନୁଛୁ। ଆଉ ପୁଣି ବାଧ୍ୟ ହୋଇକି ଲୋକମାନେ ପୁଣି ଜନସାଧାରଣ ଆସିକି ରୋଡ଼ରେ ଠିଆ ହେଇଛନ୍ତି। ତାଙ୍କର ନିଜର ଯେଉଁ ଜୀବିକା ନିର୍ବାହ କରିବା ଯେଉଁ ବାଧା ସୃଷ୍ଟି ହେଉଛି, ଯେଉଁ ପାଣି, ଜଳବାୟୁ, ଯେଉଁ ମାନେ ପରିବେଶ ଯେଉଁ ମାନେ ମଇଳା କରିଦେଉଛନ୍ତି ଏଇ ଯେଉଁ ଗାଡ଼ି ଗୁଡ଼ାକ ଚଳିବା ଦ୍ୱାରା, ତ ତାର ବିରୁଦ୍ଧରେ ପୁଣି ଆନ୍ଦୋଳନଟା ପୁଣି ଚାଲିବ। ଏଇଟା ଆମେ ପୁଣି ନିଷ୍ପତ୍ତି ନେଇଛୁ।
ପ୍ରୋବ୍ଲେମ୍ ନୁହେଁ ଆମର୍ ମାନେ ସବୁ ପ୍ରକାରର ଅସୁବିଧା ପାଉଛୁ ଆମେ ଇ ଖାଲି କୋଇଲା ଟ୍ରକ୍ ଲାଗି ବୋଲି ହିଁ, ଅଲଗା କିଛି ଆଉ କିଛି ନି। ବେଲେ ଏତ୍କି ମାନେ ଛୋଟ ଛୁଆ ଯଦି ଆମର୍ ସ୍କୁଲ ଯାଉଛନ୍ ହେଲେ ସ୍କୁଲନୁ ଆସ୍ବା ଯାକର୍ ମା' ମାନେ ଅପେକ୍ଷା କରିଛନ୍ ଯେ ଛୁଆଟା ମୋର୍ ଜିଇଁଥିବା କି ମରିଥିବା, ଆଉ ମୁଡ଼୍ ଧରିକରି ମାନେ ଘରର ସାମ୍ନାରେ ବସିଛନ୍। ଆଉ ସେ ଛୁଆଟା ଗଲାବେଲେ ଦେଖନ୍, ଅଧା ଘଣ୍ଟା ଘଣ୍ଟେ ଥିବିଲ୍ ସ୍କୁଲକେ ପହଞ୍ଚି ନି ପାରବାର୍। କାଁଜେ ରୋଡ଼ ଓଭରଟେକ୍ ବି ସବୁବେଲେ ଗାଡ଼ି ଯାଉଛେ, ଆଉ ଗାଡ଼ିଟା ନି ଛୁଆକେ ଦେଖିକି ଟିକେ ସ୍ଲୋ ନେବାର୍ କଥା, ଅଟକିବାର୍ କଥା, ସେଟା ବି ନିନ ଆଉ ତାକର୍। ବୋଲେ ସବୁବେଲେ ଆମେ କେତେ ସେ ଛୁଆର୍ ପିଛା ଥି ଯାଉଥିମୁ। ହଁ, ସେଥିର୍ଲାଗି କୋଇଲା ଗାଡ଼ିକେ ଆମେ ବନ୍ଦ କରୁଛୁଁ।
ଆମର୍ ଇ ବାଟେ ରାସ୍ତା ଥି କୋଇଲା ପରିବହନ ଯିବା ଲୋକ ରାସ୍ତାଟା ଖରାପ ଅଛେ। ଆଉ ଗୋଟେ ମାଇଝି ଗୋଟେ ଲୋକ ମରିଯାଇଛେ। ଆଙ୍ଗନବାଡ଼ି ରୋଡ଼ ସାମନାରେ ଅଛେ, ସ୍କୁଲ ସାମନାରେ ଅଛେ। ଆଉ ବନ୍ଦ କଣ୍ଟା ସବୁ ଯେତ୍କି ଧୂଳି ହଉଛେ, ଚାଷ ବାସ ସବୁ ନଷ୍ଟ ହଉଛେ। ଫସଲ ଯେତ୍କି ହଉଛେ, ଆମେ ମଣ୍ଡିକେ ନେଲେ ବି ଧାନ ଆମର୍ ବିକ୍ରି ନି ହୋଇପାରବାର୍। ଏସବୁ ଦୋଷଣ ଲାଗି ଆମେ ଆଜ୍ କୋଇଲା ପରିବହନ ଗାଡ଼ିକେ ଆମେ ଛେକିଛୁ। ଆଉ ସେମାନେ ଯେତ୍କି ଅତ୍ୟାଚାର କରୁଛନ୍, ଆଉ ସେ ସବୁ ଜିନିଷ୍ ଲାଗି ବୋଲିକି ଆମେ ଜୀବନଯାପନ ଜୀବିକାରେ ଆମର ବହୁତ ନଷ୍ଟ ହଉଛେ। ଇ ସବୁ ଜିନିଷ୍ ଦୋଷ ଲାଗି ଆମେ ଡାକ୍ତରଖାନା ଯାଇ ନାଇଁ ପାରା। ବିଲମୁଡ଼ା ପାଖେ ଅଛେ, ସେଠାନେ ଯେତେବେଲେ ଡାକ୍ତରଖାନାକେ ନେଇଯାଇକିରି ଆମେ ଗୁଟେ ଲାଇନ୍ରେ ବହନ କରିଥିବା ଗାଡ଼ି ଆଉ ଖାଲି ଗାଡ଼ି ଦୁଇଟା ଛଡ଼େ ଆମେ ମଝିରେ ରାସ୍ତା ବି ଆମେ ପାଇ ନି ପାରବାର୍। ଆମେ ବହୁତ ତକଲିଫ ପାଉଛୁ। ଯେତେବେଲେ ଓଭରଟେକ୍ ଗାଡ଼ି ହଉଛେ, ସେତେବେଲେ ଧୂଳିରେ ବି ଆମେ ସେଠାନେ ଧୂସର ହେଇକରି ପଡ଼ିଯାଉଛୁ। ଆମକେ ଡାକ୍ତରଖାନା ଯିବାର୍ ଲାଗି ଇ ସବୁ ଅସୁବିଧା ଲାଗି ବୋଲିକିରି ଆମେ ଗାଡ଼ି ଆମର୍ ଇ ଟପରିଆରୁ ବାକିବାହାଲ ପର୍ଯ୍ୟନ୍ତ ଯେତିକି ରାସ୍ତା ଗାଁ ଅଛି ଆଉ ଜନବ୍ୟକ୍ତି ଅଛି, ଆମେ ବହୁତ ତକଲିଫ ପାଇବାରୁ ଆମେ ଗାଡ଼ିକେ ଇ ବାଟେ ଯିବାର୍ ଲାଗି ଆମେ ବିରୋଧ କରୁଛୁଁ। ସେଥିଲାଗି ଆମେ ଗାଡ଼ିକେ ଛେକି କରି ରଖିଛୁ।
ବହୁତ ଦିନ ଆମର୍ ରୋଡ଼ଟା ଦେଖି ଆସୁଛନ୍ ଲୋକ୍ ବି, ଆମେ କେତେ ଦୁଃଖ ପାଉଛୁଁ ଯେ ସେଟା କଳନା ବି କରି ନି ହେବାର୍। ମାନେ ଗାଡ଼ି ମଟର ତ ଦୂରର କଥା, ଗାଡ଼ି ମଟର ଥି ଯିବାର୍, ଆମେ ଚାଲିକରି ଗଲେ ଘରକେ ଆଉ ଫିର୍ମୁ କି ନି ଫିର୍ମୁ ଯେ ସେଟା ଆମେ ଭାବି ନି ପାରବାର୍। ଗୁଟେ ପିଲାଟେ ଯଦି କେନ୍ସି ନିକେ ଗଲା ବେଲେ ମା' ମାନେ ଆଉ ଆସ୍ବା ମୋର୍ ପୁଅ କି ନି ଆସେ ବୋଲି ସେଟା ଆଉ ସେମାନେ ଚିନ୍ତା କରି ନାଇଁ ପାରବାର୍। କେତେ ତକଲିଫ ଥି ରହୁଛୁଁ ଇ ଆମର୍ ଅଞ୍ଚଳବାସୀ ଯେ ସେଟା ଭଗବାନ ଥିଲା ବିଚାର କରତେ, ଲେକିନ୍ ଭଗବାନ ବି ନିନ ଆମର୍ ଲାଗି।
ଘଟଣାସ୍ଥଳରେ ହେମଗିରି ପୁଲିସ ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ପରିତ୍ୟକ୍ତ ଅବସ୍ଥାରେ ବୁଲୁଥିବା ମା ଓ 1 ବର୍ଷର ଶିଶୁକୁ 1098 ଜରିଆରେ ସୂଚନା ପାଇ ଚାଇଲ୍ଡ ଲାଇନ୍ର 2 ଜଣିଆ ଟିମ୍ ଶିବଶଙ୍କର ବେହେରା ଓ ଚିକୁନ କୁମାର ପ୍ରଧାନ ସିମନବାଡ଼ିରୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ସରପଞ୍ଚଙ୍କ ସହିତ ଯୋଗାଯୋଗ କରି ତଦନ୍ତ କରି ସୂଚନା ପାଇଛି ଯେ ମାର ନାମ ଅଞ୍ଜୁଳା ପ୍ରଧାନ, ତାର ବାପା ଜଣେ ପାଗଳ ଓ ଏଣେ ତେଣେ ବୁଲୁଛି ଓ ମା ମରିଯାଇଛି। ଏହାପରେ ସେ କୁମ୍ଭାରମୁଣ୍ଡାର ଲଣ୍ଡା ପ୍ରଧାନର ସ୍ତ୍ରୀ ହୋଇଛି, କିନ୍ତୁ ସେ ବି ପାଗଳ, ଏଣେ ତେଣେ ବୁଲୁଛି। ତାର ଶାଶୁ ଶ୍ୱଶୁର ବୃଦ୍ଧ ଓ ବୃଦ୍ଧା, ସେମାନେ ଏ ମା ଓ ଶିଶୁର ଦାୟିତ୍ୱ ନେଉନାହାନ୍ତି। ତେଣୁ ମହିଳା ନିଜ ଶିଶୁକୁ ଧରି ବୁଲି ରହି କେଉଁଠି ରାତ୍ରିଯାପନ କରୁଛି ଠିକ୍ ନାହିଁ। ଏହା ପୂର୍ବରୁ ଅବହେଳାରେ ତାର 3 ବର୍ଷର କନ୍ୟା ସନ୍ତାନ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। ବାଲିଗୁଡ଼ାରୁ ବିକ୍ରମ ଦିକାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଆରିକମା ଗ୍ରାମରେ ଥିବା କୋସଳାଶୁଣୀ ଜଙ୍ଗଲରେ ଲାଗିଛି ନିଆଁ। ଖୋର୍ଦ୍ଧା ରେଞ୍ଜ ବୋଲଗଡ଼ ବନପାଳ କାର୍ଯ୍ୟାଳୟ ଅଧୀନରେ ଥିବା କୋସଳାଶୁଣୀ ଜଙ୍ଗଲରେ ଗତକାଲି ସନ୍ଧ୍ୟାରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ଏହି ନିଆଁ ଲାଗିବା ଫଳରେ ପ୍ରାୟ 2 ଏକର ଜଙ୍ଗଲ ଅଞ୍ଚଳ ପୋଡ଼ିଯାଇଥିଲା। ଖବର ପାଇ ବୋଲଗଡ଼ ବନ କର୍ମଚାରୀ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ବହୁ କଷ୍ଟରେ ଆୟତ୍ତ କରିଥିଲେ। ଫଳରେ ଏହି ଶାଳ ଜଙ୍ଗଲଟି ରକ୍ଷା ପାଇଯାଇଛି। ଉକ୍ତ ଜଙ୍ଗଲରେ ରହୁଥିବା ବହୁତ ପଶୁପକ୍ଷୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଛି। ବିଶେଷ ସୂତ୍ରରୁ ଖବର ମିଳିଛି କି ଏହି ଜଙ୍ଗଲରେ ବହୁତ ଶାଳ ବଣ ସହିତ ମୂଲ୍ୟବାନ ବଡ଼ ବଡ଼ ଗଛ ସବୁ ରହିଛି। ତେଣୁ କାଠ ମାଫିଆମାନେ କାଠ ଚୋରି କରିବା ଉଦ୍ଦେଶ୍ୟରେ ଏପରି ନିଆଁ ଲଗାଇ ଦେଇ ଥାଇପାରନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।